କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀରୁ କେନାଲ ମରାମତି ପାଇଁ ରବି ଋତୁ ଚାଷ ପାଇଁ ଜଳ ଯୋଗାଣ ବନ୍ଦ ନେଇ ମୁଖୀଗୁଡା ନିର୍ବାହୀ ଯନ୍ତ୍ରୀଙ୍କ ପକ୍ଷରୁ ଚାଷୀଙ୍କୁ ପୂର୍ବରୁ ସୂଚନା ଦିଆଯାଇଛି। ହେଲେ କିଛି ଅଞ୍ଚଳ ପର୍ଯ୍ୟନ୍ତ ପାଣି ଯୋଗାଣ ହେବା ନେଇ ଚାଷୀ ଜାଣିବା ପରେ କଲମପୁର ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟାରି ଚାଷୀମାନେ ଜିଲ୍ଲାପାଳଙ୍କୁ ଜଳ ଯୋଗାଣ ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟାରି ପର୍ଯ୍ୟନ୍ତ ପାଣି ଦେବାକୁ ଦାବି କରିଥିଲେ। ତେବେ କୌଣସି ପ୍ରତିଶ୍ରୁତି ନ ମିଳିବାରୁ ସକାଳ ୬ ଘଣ୍ଟାରୁ ମୋଟର ମୁଖୀଗୁଡା ରାଜ୍ୟପଥକୁ ଗୁନଗୁନିଆ ଛକ ନିକଟରେ ଅବରୋଧ କରି ରଖିଛନ୍ତି। ସୁଚନା ଅନୁସାରେ ଚଳିତ ବର୍ଷ ଇନ୍ଦ୍ରାବତୀ ଜଳଭଣ୍ଡାରରେ 631.50 ଜଳସ୍ତର ରହିଛି। ଡାହାଣ କେନାଲକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିବା ବେଳେ ବାମ କେନାଲର ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟାରି 13 ଗୋଟି ପାଣି ପଞ୍ଚାୟତ 25 କିଲୋମିଟର ପର୍ଯ୍ୟନ୍ତ ଚାଷୀଙ୍କୁ ପାଣି ଦେବା ପାଇଁ ଦାବି ଜୋର ଧରିଛି। ପୂର୍ବରୁ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ମୁଖୀଗୁଡା ଓ ନିର୍ବାହୀ ଯନ୍ତ୍ରୀ କୁସୁମଖୁଣ୍ଟି ଚିଠି ମାଧ୍ୟମରେ ଡ୍ୟାମରେ ଅଳ୍ପ ପାଣି ଥିବା ଯୋଗୁଁ 7 କିଲୋମିଟର ପର୍ଯ୍ୟନ୍ତ ଜଳ ଯୋଗାଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ବିରୋଧ କରି ଚାଷି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ରାସ୍ତା ଅବରୋଧ ଫଳରେ ମୋଟର ମୁଖୀଗୁଡା ରାସ୍ତା ଦୁଇ ପଟରେ ଗାଡ଼ି ମୋଟର ଅଟକି ରହିଛି।
ମୋର ପରିଚୟ ହେଲା ସରୋଜ କୁମାର ମୁନ, ଭେଜିଗୁଡ଼ା। ଆମର ଜଳ ଯୋଗାଣ ନେଇ ହେଇପାରବା ଆଜ୍ଞା ଆମର ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟରୀକୁ, ଯେନ୍ଟା ଆଗରୁ ଚଲି ଆସୁଥିଲା, ପାଣି ଦେଉଥିଲୁ, ପାଉଥିଲୁ, ଆମେ ସମସ୍ତେ ଚାଷବାସ କରୁଥିଲୁ। ଚାଷୀମାନେ, ଆମେ ତ ସରଳ ଚାଷୀମାନେ, ଚାଷ ଉପରେ ନିର୍ଭର କରୁଛୁ। ଗୋଟେ ଚାଷ ଯେନ୍ଟା କ୍ଷତି ହେଉଛେ, ଇ ଚାଷରେ ଭରଣ ହେଉଛେ, ବୁଝିପାରିଲେନି ତ? ଆମେ ବାରମ୍ବାର ସମସ୍ତଙ୍କୁ ଜଣେଇଲୁ ଏ ବିଷୟରେ, କେହି ବି କର୍ଣ୍ଣପାତ କରିନାହାନ୍ତି ଏପର୍ଯ୍ୟନ୍ତ। ଆମେ 16 ତାରିଖରେ ସିସିକୁ ମଧ୍ୟ ଜଣେଇଥିଲୁ। ସିସି ମଧ୍ୟ ତାଙ୍କର ଉତ୍ତର ଆମକୁ ସନ୍ତୋଷଜନକ ନଥିଲା। ତାପରେ ଆମେ କଲେକ୍ଟରଙ୍କୁ 22 ତାରିଖରେ ଜଣେଇଲୁ ଏ ବିଷୟରେ। କଲେକ୍ଟର ମଧ୍ୟ ଏ ଦିଗରେ ପଦକ୍ଷେପ ନେଇ ନଥିଲେ। ତାପରେ ପରବର୍ତ୍ତୀ ସମୟରେ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସମସ୍ତଙ୍କୁ ଜଣେଇଲୁ। ସେମାନେ ପାଣି ନାହିଁ କହି ଆମକୁ ଠକି ଦେଉଥିଲେ। କିନ୍ତୁ ପ୍ରକୃତିରେ 2012 ମସିହାରେ ଆମର ଯେତିକି ପାଣି ଥିଲା, ବର୍ତ୍ତମାନ ସେତିକି ପାଣି ରହିଛି କେନାଲରେ, ଯେଉଁଟା ସଫିସିଏଣ୍ଟ ହେବ ଆମର ଏ ପର୍ଯ୍ୟନ୍ତ ଆସିବ। ତେଣୁ ତାକୁ ସେମାନେ ବନ୍ଦ କରିଦେଇ ତାକୁ ନଦୀର ଛାଡ଼ି ଦେଉଛି ପାଣିକୁ। ବର୍ତ୍ତମାନ ସୁଦ୍ଧା ନଦୀରେ ବେଶୀ ପାଣି ଯାଉଛି। ପାଣି ଦେବା ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ ଚାଲୁ ରହିବ ସାର୍। ଆମର ଦାବି ହେଉଛି ଆମ ପାଣି ଦରକାର, ଆମ କିଛି ନାହିଁ।
ନାଁ ହେଉଛି ସୁନୀଲ କୁମାର ପଣ୍ଡା, ଗୋପବନ୍ଧୁ ପାଣି ପଞ୍ଚାୟତ ମେନକୁ ପ୍ରେସିଡେଣ୍ଟ। ରାସ୍ତାର ତାର ଅର୍ଥ ହେଲା, ଆମକୁ ସେମାନେ ଗୋଟେ 15 ଦିନରୁ ନୋଟିସ୍ ଦେଲେ, ଆମ ଲେଫ୍ଟ ମେନ୍ କେନାଲର ଡିଷ୍ଟ୍ରିବ୍ୟୁଟରୀ କାର୍ଯ୍ୟ ନିର୍ବାହୀ ଯନ୍ତ୍ରୀ, ଯେ ତୁମର ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟରୀ ପାଣି ନେଇ ଦିଆଯାଏ, ଚାଷ ବନ୍ଦ ରହିବା ଜମି ଚାଷ କରିବେ। ତାପରେ ଆମେ ଯାଇକି ସିସିକେ ଭେଟିଲୁ। ସିସି କହିଲା ପରେ ପାଣି କମ୍ ଅଛି ବୋଲି ସେ ଆମକୁ ଭୋଗ ବୋଲାଲେ। ତାପରେ ଯାଇକି ଜିଲ୍ଲାପାଳକୁ ଲିଖିତ ଆକାରରେ ଦେଲୁ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେନ୍ଟାକି 13 ତାରିଖ ଫାଇନାଲ୍ କରିବୁ ବୋଲିକରି। ତ ତାର ପୂର୍ବରୁ ଶୁଣବାକେ ପେଲୁ ସେମାନେ 7 କିଲୋମିଟର ପର୍ଯ୍ୟନ୍ତ ଏଇଟା ଲେଫ୍ଟ ମେନ୍ କେନାଲର ସେମାନେ ଡିକ୍ଲେୟାର କଲେ, ଆଉ ଲିଫ୍ଟ କେନାଲକେ ଦେଇଛନ୍ 13.30 ନା କେତେ। ତାପରେ ଯାଇକିରି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଆମର ଡିମାଣ୍ଡ ହେଲା ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟରୀକୁ 10 କିଲୋମିଟର ଭିତରେ ପାଣି ସପ୍ଲାଏ କରାଯିବ।
ଆଗାମୀ ଦିନରେ ଯଦି ପାଣି ନଦେଲେ ତା ଉପରେ, ଆଗାମୀ ଦିନରେ ଯଦି ପାଣି ନଦେଲେ?
ଆଗାମୀ ଦିନରେ ପାଣି ଯଦି ନଦେବେ, ସବୁ ଅଫିସକୁ ସିଲ୍ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଏଠାରୁ ତୀବ୍ରତର ତାର ମାନେ ଆନ୍ଦୋଳନ ସୃଷ୍ଟି ହେବ।
ଡ୍ୟାମ୍ରେ ପାଣି ନଥିବା ବୋଲି ଅଭିଯୋଗ ହେଉଛି।
ସେମାନେ କେମିତି ଡ୍ୟାମ୍ରେ ପାଣି ନେଉ? ସିଲ୍ଡ ଅଛି 3 ମିଟର ବୋଲି କହୁଛନ୍ତି। ସେମାନେ କ'ଣ ମାପିଛନ୍ତି କି 3 ମିଟର ସିଲ୍ଡ ଅଛି ବୋଲି? ସେମାନେ ତ ମାପି ନାହାନ୍ତି ନା। ଯଦି ସେମାନେ ମାପିଥାନ୍ତେ ବେଲେ ତ ଆମେ ଆମକୁ ଯଦି ଗୋଟେ ସୁହାଲିଆ ବୋଲେ କଥା କହିଥାନ୍ତେ, ଆମେ ହଁ ବୋଲିଥାନ୍ତୁ। ପାଣି 2012ରେ ଯେତିକି ଥିଲା ତାର ଅଧିକା ପାଣି ଅଛି। ସେତିକି ସେମାନେ ରାଇଟ୍ କେନାଲକୁ।
କଳାହାଣ୍ଡି ଜିଲ୍ଲାରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ସହିତ ଗଣେଶ ପଣ୍ଡାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।